ଧ୍ୱଂସର ଦେବତାଙ୍କୁ ଖୋଜିବ ନାସା। ପୃଥିବୀର ନିକଟତର ହେଉଛି କ୍ଷୁଦ୍ର ଗ୍ରହ ଆପୋଫିସ୍, ଯାହାକୁ କୁହାଯାଉଛି ଗଡ୍ ଅଫ୍ ଚାଓସ୍ ବା ଧ୍ୱଂସର ଦେବତା। 2029 ଏପ୍ରିଲ 13 ତାରିଖରେ ପୃଥିବୀର ଅତି ନିକଟରେ ଅତିକ୍ରମ କରିବ ଏହି କ୍ଷୁଦ୍ର ଗ୍ରହ। ପୃଥିବୀ କକ୍ଷପଥରୁ ମାତ୍ର 20,000 ମାଇଲ ଦୂରରେ ଅତିକ୍ରମ କରିବ। ଏହାକୁ ଠାବ କରିବା ପାଇଁ ନାସା ଆରମ୍ଭ କରିଛି ଅଭିଯାନ। ନିକଟରେ ମହାକାଶରୁ ଫେରିଥିବା ନାସାର ସ୍ପେସ୍ କ୍ରାଫ୍ଟ ଓସିରିସ୍ ଆରଇଏକ୍ସକୁ ଆପୋଫିସ୍ର ଅଧ୍ୟୟନ ପାଇଁ ପୁଣି ଥରେ ମହାକାଶକୁ ପଠାଯାଇଛି। ମହାକାଶୀୟ ପିଣ୍ଡରୁ ନମୁନା ସଂଗ୍ରହ କରି 7 ବର୍ଷ ପରେ ଗତ ସେପ୍ଟେମ୍ବରରେ ପୃଥିବୀ ପୃଷ୍ଠକୁ ଫେରିଥିଲା ନାସାର ଏହି ମହାକାଶ ଯାନ। ଓସିରିସ୍ ଆପେକ୍ସ ନାଁରେ ଆପୋଫିସ୍ ଅଧ୍ୟୟନ ପାଇଁ ଏହାକୁ ରିଲଞ୍ଚ କରିଛି ଆମେରିକା। ଏପ୍ରିଲ 13, 2029ରେ ଆପୋଫିସ୍ ପୃଥିବୀର ନିକଟତର ହେବା ସମୟରେ ଏହାକୁ ପୃଥିବୀର ପୂର୍ବ ଗୋଲାର୍ଦ୍ଧରେ ଦେଖିହେବ। ପୃଥିବୀଠାରୁ ଏହି ସମୟରେ 20,000 ମାଇଲ ଦୂରରେ ରହିବ ଆପୋଫିସ୍ ବା ଗଡ୍ ଅଫ୍ ଚାଓସ୍। ସାଧାରଣତଃ ପୃଥିବୀଠାରୁ ଏହି ଦୂରତାରେ କୃତ୍ରିମ ଉପଗ୍ରହଗୁଡ଼ିକ ରହିଥାନ୍ତି। କ୍ଷୁଦ୍ର ଗ୍ରହ ଆପୋଫିସ୍ର ଆୟତନ ପ୍ରାୟ 370 ୟାର୍ଡ। ପ୍ରତି 7500 ବର୍ଷରେ ଥରେ ପୃଥିବୀର ନିକଟତର ହୋଇଥାଏ ଏ ଗ୍ରହାଣୁ। ପୃଥିବୀର ନିକଟତର ହେବାବେଳେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏହାକୁ ପ୍ରଭାବିତ କରିବ। ସେତେବେଳେ ଏହାର ପୃଷ୍ଠଭାଗ କିଭଳି ପରିବର୍ତ୍ତନ ହେଉଛି, ତା ଉପରେ ଅଧ୍ୟୟନ କରିବ ନାସା ସ୍ପେସ୍କ୍ରାଫ୍ଟ। ପୃଥିବୀର ନିକଟତର ହେବା ପରେ ଏହାର ଦୈର୍ଘ୍ୟରେ ପରିବର୍ତ୍ତନ ହୋଇପାରେ। ସେହିପରି ଏହାର ଦିନ ସମୟ ମଧ୍ୟ ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ ଏହାର ଦିନର ଅବଧି ରହିଛି ପ୍ରାୟ 30.6 ଘଣ୍ଟା। ପୃଥିବୀର ନିକଟତର ହେବାବେଳେ ଭୂସ୍ଖଳନ ଓ ଭୂକମ୍ପ ମଧ୍ୟ ହୋଇପାରେ। ନାସା ପଠାଇଥିବା ସ୍ପେସ୍କ୍ରାଫ୍ଟ 2029 ଏପ୍ରିଲ 13 ତାରିଖରେ ଏହି ଗ୍ରହାଣୁକୁ ଭେଟିବ, କିନ୍ତୁ ଏହାପରେ ଲ୍ୟାଣ୍ଡ କରିବ ନାହିଁ। ପୃଥିବୀର ନିକଟତର ହେବାବେଳେ ଏହାର ପୃଷ୍ଠଭୂମି କିଭଳି ପରିବର୍ତ୍ତନ ହେଉଛି ଏବଂ ଶିଳାଖଣ୍ଡରେ କିପରି ରାସାୟନିକ ପରିବର୍ତ୍ତନ ହେଉଛି, ତାର ଅନୁଧ୍ୟାନ କରିବ। Bureau report, Kalinga TV.